ବହୁ ଚର୍ଚ୍ଚିତ ସାଲେଭଟ୍ଟା ଆଦିବାସୀ ମାନଙ୍କର ଆବାସ ଘର ଭଙ୍ଗା ସାରା ରାଜ୍ୟରେ ଚର୍ଚ୍ଚିତ ରହିଥିବା ବେଳେ ଗତକାଲି ବଲାଙ୍ଗୀର ଜିଲ୍ଲା ମଙ୍ଗଳ ଅଧିକାରୀ ପରମାନନ୍ଦ ପୃଷ୍ଟିଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ଆଇନ ଦ୍ୱାରା 8 ଜଣଙ୍କୁ ପ୍ରଥମ କିସ୍ତି ଭାବରେ ସହଯୋଗ ରାଶି ଭାବରେ 1 ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ 25% ଚେକ୍ ମାଧ୍ୟମରେ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଏହି ସହଯୋଗର କାର୍ଯ୍ୟ ପାଇଁ ସେହି ଆଦିବାସୀ ସମ୍ପ୍ରଦାୟର 8 ଜଣ ଢେର ପ୍ରଶଂସା କରିଥିଲେ ଓ ଆଦିବାସୀ ସଂଘର ସଭାପତି ସତ୍ୟନାରାୟଣ ଭୋଇଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ। ସିଲାଟି ଗ୍ରାମର ଟ୍ରିପଲ ମର୍ଡର ଘଟଣାରେ ପୁଲିସ ଏପର୍ଯ୍ୟନ୍ତ ଟେର ପାଇପାରିନାହିଁ। ସୁବର୍ଣ୍ଣପୁର ଜିଲ୍ଲାର ବିନକା ଥାନା ଅନ୍ତର୍ଗତ ସିଲାଟି ଗ୍ରାମର ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଜଣେ ପୁଅକୁ ଘରେ ଶୋଇଥିବା ଅବସ୍ଥାରେ କେହି ଜଣେ ଆତତାୟୀ ତାଙ୍କ ଘରେ ଥିବା ଟାଙ୍ଗିଆ ଓ ପନିକିରେ ନୃଶଂସ ଭାବେ ହତ୍ୟା କରିଥିଲା। ଗତ ମାସ 22 ତାରିଖ ରାତିରେ ଘଟିଥିବା ଏହି ହତ୍ୟା ଘଟଣାରେ ତାଙ୍କର ମଧ୍ୟପ୍ରଦେଶରେ ବିବାହ କରିଥିବା ସାନ ଝିଅର ସ୍ୱାମୀର ହାତ ଥିବା ସନ୍ଦେହ କରାଯାଉଛି। ତେବେ ଲକଡାଉନ ବେଳେ ଏତେ ଦୂରରୁ ଆସି ତାଙ୍କର ଘରର ଧାରୁଆ ଅସ୍ତ୍ରରେ ବନ୍ଦ ଘର ଭିତରେ ଓ ଜଣେ ଯୁବକଙ୍କୁ ବାହାର ବାରଣ୍ଡାରେ ହତ୍ୟା କରି ପଳାଇ ଯାଇଥିବା ସନ୍ଦେହକୁ ଲୋକେ ବିଶ୍ୱାସ କରିପାରୁନାହାନ୍ତି। କିଛି ଦିନ ତଳେ ସାନ ଜୋଇଁ ତାଙ୍କୁ ଫୋନରେ ହତ୍ୟା କରିବାକୁ ଧମକ ଦେଇଥିବା ଓ ସେ ସେଠାରେ ମଧ୍ୟ ଅନ୍ୟ ଏକ ହତ୍ୟାକାଣ୍ଡ ଘଟାଇ ଓଡ଼ିଶାକୁ ପଳାଇ ଆସିଥିବାର ସନ୍ଦେହରେ ମଧ୍ୟପ୍ରଦେଶ ପୁଲିସ ତାଙ୍କୁ ଫୋନ କରିଥିବା କୁହାଯାଇଛି। ଏହି ଘଟଣାରେ ଅନ୍ୟ କିଛି ରହିଥିବା ମଧ୍ୟ ପୁଲିସ ଛାନଭିନ କରୁଛି।
ନମସ୍କାର, ତକ୍ଷକ ଟିଭି ପରିବାର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ୍ଷୀରୋଦିନୀ ବେହେରା ସ୍ୱପ୍ନା। ମୋ କବିତାର ଶୀର୍ଷକ କେଇ ପଦ ଶେଷ କଥା। ଆଉ ପଚାରନା ମୋତେ ପୂର୍ବଜଙ୍କ ଶାସନ ବ୍ୟବସ୍ଥା, ପ୍ରଲମ୍ବିତ ଶୈଶବ ଯୌବନର କଥା। ପଥର ଛାତିରେ ତୋଳିଥିବା ଅଧାଭଙ୍ଗା ଘର ପରି ଦୁନିଆର ବଡ଼ଦାଣ୍ଡେ ମୁଁ ଏବେ ବି ହୀନସ୍ତା। ସନ୍ତାନ ଜନ୍ମର ସୁଖଦ କଳ୍ପନା, ଅପୂର୍ବ ଶିହରଣ, ଗୋପନ ମମତା। ଖୋଜିବା ବେଳକୁ ନିର୍ଭୟ ଆଶ୍ରୟ ମୋ ଛାତିକୁ ଖୁବ୍ ହାଣେ ସ୍କୁଲ ଫେରନ୍ତା ଝିଅର କିଛି ନୀରବତା। ଅପ୍ରାପ୍ତିର ଅଙ୍ଗାର ଭିତରେ ଜଳି ଆଜି ଯାହା ଲେଖିବାର ଥିଲା, ଅପ୍ରାପ୍ତିର ଅଙ୍ଗାର ଭିତରେ ଜଳି ଆଜି ଯାହା ଲେଖିବାର ଥିଲା, ନିସଙ୍ଗତାର କଠୋର ପରଶ ଭାଙ୍ଗିଦେଲା ମନ। ବିଶ୍ୱାସରେ ଭସ୍ମୀଭୂତ ଅନ୍ତିମ ସପନ। ସତରେ କେତେ ଅସ୍ପଷ୍ଟ ଆଜି ପଡ଼ିଥିବା ନିଜ ପାଦଚିହ୍ନ। ବାରଣର ତିନିଗାର, ବାରଣର ତିନିଗାର, ଆଉ ଜମା ପକାନା ଲକ୍ଷ୍ମଣ। ବାରଣର ତିନିଗାର, ଆଉ ଜମା ପକାନା ଲକ୍ଷ୍ମଣ। ମୁଁ ପରା ଯୁଗେ ଯୁଗେ ମଣିଷର ଆଦିମ ବାସନା। ପୃଥିବୀ ଆରମ୍ଭରୁ ତ ନିଜ ସହ କରିନେଇଛି ଚୁକ୍ତି। ଏଇ ମୋର ଅବୁଝା ଜୀବନ, ମୋ ଅସହାୟତାର ପ୍ରତୀକ୍ଷିତ ସାକ୍ଷୀ ଏଇ କ୍ଳାନ୍ତ ଅପରାହ୍ନ। ନମସ୍କାର।